ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ସବୁବେଳେ ଖୁସିରେ ରଖିଥାନ୍ତୁ ଆଉ ଏମିତି ହସାଉଥାନ୍ତୁ। ଆଚ୍ଛା, ଏବେ ଟାଇମ୍ ଆସି ଦେଖାଉଛି ଟାଇମ୍ଟା ଦେଖନ୍ତୁ। ଟାଇମ୍ 4:54, 4:54 ହେଇଛି। ତ ମୁଁ ଉଠି ସାରିଲିଣି। କ'ଣ କରିବା, ସେ ଏଥିପାଇଁ ଉଠିବାକୁ ପଡ଼ୁଛି ଯେ ଦେଖ କେତେ ସାରା ବତରା ହେଇଛି ଆମର। ଆପଣମାନଙ୍କୁ ଦେଖାଉଛି କେତେ ସାରା ବତରା ହେଇଛି। ଏଇଟା ବିରି, ଇଏ ଚାଉଳ, ଇଏ ମିଶ୍ରି ପାଣି ପଡ଼ିଛି, ମିଶ୍ରି ପାଣି, ଇଏ ଶାଗୁ ତାଙ୍କ ପାଇଁ। ଆପଣମାନେ ବି ଜାଣିଥିବେ ଯେ ସକାଳୁ ସେ ନାସ୍ତାରେ ଶାଗୁ ଆଉ ବୁଟ ଖାଉଛନ୍ତି, ସେଥିପାଇଁ ଶାଗୁ ବୁଟ ତାଙ୍କ ପାଇଁ ବତରା ହେଇଛି। ଇଏ ମଟର ବତୁରୁଛି, କାହିଁକିନା ସବୁଦିନେ ପୁଅ ଯାଉଛି ସ୍କୁଲ, ଯେଉଁ ପୁଅ କ'ଣ ଆମେ ବି କ'ଣ ଘରେ, ବଡ଼ ପୁଅ ଯାଉଛି ଟ୍ୟୁସନ୍, ସାନ ଯାଉଛି ସ୍କୁଲ। ସେଇଥିପାଇଁ କି ଆମର ସବୁଦିନ ଦରକାର ହେଉଛି ଟିଫିନ୍। ତ ସିଏ କହୁଛି ମୁଁ ଇଟିଲି ତରକାରୀ ସବୁଦିନ ନେବି। ତ ମୁଁ ଇଟିଲି ତରକାରୀ ସବୁଦିନ କିଣିକି ଦେବା ପାଇଁ ସବୁଦିନ ପଇସା ଥିବା ଦରକାର ପାଖରେ। ସେଇଥିପାଇଁ ମୁଁ କହିଲି ବାହାରୁ କାହିଁକି କିଣିକିନା ନେବ, ତ ମୁଁ ଏତିକି ଯୋଡ଼େ ଯୋଡ଼େ ଚାଉଳ ବତୁରେଇ ଦେଲେ ଡେଲି ସକାଳେ କରିଦେଲେ ସେ ତାର ନେଇକି ଯିବ। ଗୋଟେ ଆଳୁ ସିଟି ମାରିଦେଲେ ସରିଲା, ଆଉ କ'ଣ ଝୋଳ ଟିକେ ବନେଇଦେଲେ ଇଟିଲି ଦୁଇ ଚାରିଟା ଗୋଟେ ଭାରି ହେଇଗଲେ ହେଲା। ଯଦି ସେ ନେଲା ତାପରେ ବଳିଲା, ବଡ଼ ପୁଅ ଖାଇବ, ତାପରେ ଯାହା ବଳିବ ଆମ ପାଇଁ। ଯଦି ବଳିଲା ଆମେ ଖାଇଲେ ଖାଇବୁ, ନହେଲେ ନାହିଁ, ଏମିତି କିଛି ନାହିଁ। ଆମର ପଖାଳ ଥିଲେ ଜିନ୍ଦାବାଦ। ତ ସେଥିପାଇଁ ଆପଣମାନଙ୍କୁ ମୁଁ କହେ ଟିକେ ଆଜି 2 ଦିନ ହେଇଗଲାଣି ଭିଡ଼ିଓ ବନା ହେଇନି। ତ ଆଜି ଟିକେ, କାହିଁକିନା ମୋ ଦେହଟା ମୁଁ କହିଥିଲି ଦୀପାବଳି ଦିନରୁ ଟିକେ ଖରାପ ଥିଲା, ତ ସେଥିପାଇଁ 2 ଦିନ ହେଲାଣି ମୋ ଦେହ ଅଧିକ ଖରାପ ଥିଲା, ତ ସେଥିପାଇଁ ମୁଁ ଟିକେ ବନେଇ ପାରିନଥିଲି। ଆଉ ମୋ ଟୋନ୍ର ବି ଜାଣିପାରୁଥିବେ ଯେ ମୋ ଭଏସ୍ କେମିତି ଲାଗୁଛି, ମାନେ ଦେହ ଖରାପ ଅଛି, ଏପର୍ଯ୍ୟନ୍ତ ବି ଅଛି, କିନ୍ତୁ କ'ଣ କରିବା, ବାଧ୍ୟ, ନ କଲେ ନ ଚଳେ। ଛୁଆମାନଙ୍କ ସ୍କୁଲ ଦେଖିବାକୁ ପଡ଼ିବ। ଆମର ତ ଜନ୍ମ ସେଇଆ। ଆମର ଦେହ ଖରାପ ହେଲେ ବି ମେଡ଼ିସିନ ରାତିରେ ଖାଅ, ସକାଳେ ଉଠିକି ସବୁ କାମ କର। କ'ଣ କରିବା, ଯେହେତୁ ଆମେ ଲେଡ଼ିଜ୍ ବାଧ୍ୟ ସବୁ କାମ କରିବା ପାଇଁ। ହଉ ଠିକ୍ ଅଛି, ଛାଡ଼। ଟାଇମ୍ ତ ଆପଣମାନଙ୍କୁ ମୁଁ ଦେଖେଇଲି ଟାଇମ୍ କେତେ ହେଇଛି। ଆମେ ଏବେ ମୋ କାମରେ ଲାଗିଯିବା। କାମ କେତେବେଳେ ସରୁଛି, ଆଗକୁ କ'ଣ କ'ଣ ସବୁ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ଆଖିରୁ ନିଦ ଛାଡ଼ିନି, 4ଟା ବାଜି ତ ସେଥିପାଇଁ ନିଦ ଆଖିରୁ ଛାଡ଼ିନି, ନିଦ ଲାଗୁଛି। ଆଉ ଆଗକୁ କ'ଣ କ'ଣ ହେଉଛି ଆପଣ ଭିଡ଼ିଓରେ ଥାନ୍ତୁ ଆଉ ଏମିତି ଏନ୍ଜୟ କରିଥାନ୍ତୁ। ହାଇ ଫ୍ରେଣ୍ଡସ୍, ଏବେ ମୋର କାମ ପ୍ରାୟ ସରି ଆସିଲାଣି। ଦେଖ ଟାଇମ୍ ଦେଖେଇ ଦେଉଛି ଆପଣମାନଙ୍କୁ, 5:50, 5:50। ଏପଟେ ମୋର ଇଟିଲି ଅଲରେଡ଼ି ବସି ସାରିଲାଣି, ଇଟିଲି ବସିସାରିଲାଣି, ଏବେ କାଢ଼ିବି, ତାର ହେଇଗଲାଣି ସେ। ଏପଟେ ତରକାରୀ ବସି ସାରିଲାଣି, ତରକାରୀ ବସି ସାରିଲାଣି। ପିଲାମାନଙ୍କୁ ଉଠେଇବା, ସେମାନେ ବ୍ରସ୍ ଫ୍ରସ୍ କରିବେ, ଟାଇମ୍ ହେଇଗଲାଣି। ନମର ନିତ୍ୟକର୍ମ ସାରି ସାରିଲିଣି, ଯାଇ ଇଟିଲି ତରକାରୀ ବସାଇବା ଭିତରେ ଫୁଲ ବି ତୋଳିକି ଆଣି ସାରିଲିଣି। ଠାକୁରଙ୍କ ପୂଜା କରିବା। ଆଜି ଯେହେତୁ କ'ଣ ମଙ୍ଗଳବାର, ପୁଣି ମନ୍ଦିର ଆଜି ଯିବାର ଅଛି, ହନୁମାନ ମନ୍ଦିର, ଆପଣମାନେ ତ ଜାଣିଛନ୍ତି। ଦେଖିବା ଆଗକୁ କ'ଣ କ'ଣ କାମ ଅଛି, ପୁଣି ଥାଆନ୍ତୁ, ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ହାଇ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଯେମିତି କହିଥିଲି ଯେ ମୁଁ ସକାଳେ ଇଟିଲି ତରକାରୀ କରିଦେଲି, ପୁଅ ନେଇକି ଗଲା। ଆଉ ବାକି ଯେଉଁ ଇଟିଲି ତରକାରୀ ବଳିଥିଲା ସେ ଇଏ ଖାଇକି ଡ୍ୟୁଟି ପଳେଇଲେ। ଆଉ ମୋ ପାଇଁ ଇଟିଲି ତରକାରୀ ନଥିଲା, ସେଇଥିପାଇଁ ମୁଁ କ'ଣ କଲି, ଯେହେତୁ ପିଠଉ ବଳି ଯାଇଥିଲା, ମୁଁ ଗାଧେଇ ପାଧେଇ ଠାକୁର ପୂଜା ପୂଜି ସାରି ଭାତ ବସେଇଦେଲି। ତାପରେ ଏବେ ମୁଁ ଗୋଟେ ଚକୁଳି ବନେଇକି ଆଣିଛି, ଦେଖନ୍ତୁ ଚକୁଳି ଆଣିଛି, ଚକୁଳି ସହିତ ତରକାରୀ ଖାଇଦେବା। ଗୋଟେ ପିଠା ହେଲେ ଯଥେଷ୍ଟ।
12ଟା ବେଳକୁ ପୁଣି ଭାତ ଯୋଡ଼ିଏ ଖାଇବା ଆଉ। ବିନା ପିଆଜ ରସୁଣରେ ଆମ ତରକାରୀ ହେଇଛି, ଟେଷ୍ଟି କିନ୍ତୁ ଅଛି। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ କହିଥିଲି ଦିନ ବ୍ଲଗ୍ରେ ଦିନ ବେଳା ଦେଖେଇଥିଲି କ'ଣ କ'ଣ କେମିତି କେମିତି ହେଇଥିଲା ସକାଳେ। ଆଉ ଦ୍ୱିପହର ତ ଖାଇବାର ଭିଡ଼ିଓ ଦେଇପାରିନଥିଲି, କାହିଁକି ନା ଭିଡ଼ିଓ ଏଥିପାଇଁ ଦେଇପାରିନଥିଲି, ସିଏ ଆସିଲେ ବହୁତ ଲେଟ୍ରେ, ଆସିଲା ବେଳକୁ 3ଟା ବାଜିଗଲା। ସେଥିପାଇଁ ଖାଇବାର ଭୋକ ସେତେବେଳକୁ ପ୍ରବଳ ହେଲାଣି, ସେଥିପାଇଁ ମୁଁ ଆଉ ଭିଡ଼ିଓ ପକାଇ ପାରିନି। ସେଇଥିପାଇଁ କହିଲି ଯେହେତୁ ଦ୍ୱିପହରେ ମୁଁ ଭିଡ଼ିଓ ପକାଇ ପାରିଲିନି, ସନ୍ଧ୍ୟାବେଳକୁ ଭିଡ଼ିଓ ଟିକେ କରିଦେବା ଆଉ ଶେଷ କରିଦେବା, ସାଙ୍ଗମାନଙ୍କୁ କହିକି ରଖିଦେବା ବୋଲି। ସେଇଥିପାଇଁ ମୁଁ ଦେଖାଉଛି ଯେ ଆଜି ଆମର ଆଣିଛି, ହଁ, ରାସନ ଜିନିଷ ସବୁ ଅଣାହେଇଛି। କାର୍ତ୍ତିକ ମାସ ଚାଲିଛି ଯେହେତୁ, ଆମର ତ ପ୍ରବଳ ଜିନିଷ ଖର୍ଚ୍ଚ ହେଉଛି, ବିଶ୍ୱାସ କରିବେନି ଆମିଷ ନାହିଁ ବୋଲି ପନିପରିବା ଦେଖନ୍ତୁ, ଆମ ପରିବା ଝୁଡ଼ିରେ ପନିପରିବା କେତେ କେତେ ଥୁଆ ହେଇଛି। ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେତେ ପନିପରିବା ଥୁଆ ହେଇଛି ଏଠି ସବୁ। ଫୁଲକୋବି, ଟମାଟୋ, କାକୁଡ଼ି, କଦଳୀ, ବାଇଗଣ, ଆଳୁ, ପିଆଜ, ତା ସହିତ କଖାରୁ, ବନ୍ଧାକୋବି, ଫଳମୂଳ ବି ଥୁଆ ହେଇଛି। ମାନେ ଯେହେତୁ କାର୍ତ୍ତିକ ମାସ ଚାଲିଛି, ଘରେ ଆମିଷ ପଶିବନି, କ'ଣ କରିବା, ବାଧ୍ୟ ହେଇକି ପନିପରିବା ଖାଇବାକୁ। ପନିପରିବା ଖାଇବାକୁ ଆଦୌ ମୋତେ ପସନ୍ଦ ନୁହଁ। ହଉ ଠିକ୍ ଅଛି, ବେଶୀ କଥାବାର୍ତ୍ତା ହେବାନି, ଆମେ ଦେଖିବା ରାସନ ଜିନିଷ କ'ଣ କ'ଣ ଆସିଛି। ଟିକେ ଖୋଲିଲା, କ'ଣ କ'ଣ ଆଜି ଦେଖିବା। ଦେଖନ୍ତୁ, ଆମ ରାସନ ଜିନିଷ ବାହାରିଗଲା। ଏବେ ଆମେ ଏହାକୁ ସାଇଡ଼୍ କରିଦେବା। କ'ଣ କ'ଣ ଆସିଛି ଦେଖେଇ ଦେଉଛି। ଅମୁଲ, ତା ସହିତ ତେଲ, ତେଲ ଚାରିଟା, ଇଏ ସାବୁନ, ଲିରଲି ସାବୁନ ଆଉ ମହେଶ୍ୱର ଗୋଲ୍ଡ ଦୁଇଟା, ଇଏ ଚାର ମଗଜ। ଯେହେତୁ ଆପଣମାନେ ଜାଣିଛନ୍ତି ନା କାର୍ତ୍ତିକ ମାସ ଚାଲିଛି, ସେଇଥିପାଇଁ ଆମର ଟିକେ କ୍ଷୀରି ଅଧିକା ହେଉଛି, ସେଥିପାଇଁ କାଜୁ, ଚାରମଗଜ, ଯେଉଁ ପନିର ଫନିର ଟିକେ ହେଉଛି। ଇଏ କ'ଣ ଧନିଆ ଆଉ ଚିକେନ୍ ମସଲା, ଇଏ କ'ଣ ଏଟା କାଶ୍ମୀରୀ ଚିଲି। ଯେହେତୁ ଆମର ଲଙ୍କାଗୁଣ୍ଡ ଖିଆ ହେଉନି, ସେଥିପାଇଁ କାଶ୍ମୀରୀ ଚିଲିଟା ଆମର ନିହାତି ଆବଶ୍ୟକ। ଏଇଟା ସୁଜି, ଏଇଟା ବିସ୍କିଟ୍, ଏଇଟା ଚିନି, ଏଇଟା ପୁଅ ଚୁଡ଼ା ପାଉଡ଼ର, ଆଉ ଏଇଟା କ'ଣ ଚାପତି। ଇଏ ଏଇଟା କ'ଣ ଫିଟି ଯାଇଛି କିରେ, ଚିରି ଯାଇଛି। ଚା ପତି, ଏଇଟା ବିରି, ଆଉ ଏଇଟା ଆଣା ହେଇଛି ଛୁଆମାନେ ଖାଇବା ପାଇଁ, କ'ଣ ଏଇଟା ଆମଲା। ରାସନ ଜିନିଷ ଏତିକି ଆସିଛି ଭାରି, ୟାକୁ ଆମେ ଚାଲ ରଖିଦେବା, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଆମର ଏବେ ରାତି ଟାଇମ୍ ଆସିକି ହେଇଗଲା 10ଟା, 10ଟା ଟାଇମ୍ ହେଇଗଲାଣି। ଆଉ ଆମର ଖାଇବା ଏବେ ଆରମ୍ଭ ହେଇଗଲା। ଖାଇବାରେ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ଆମର ତ ଆପଣ ଜାଣିଛନ୍ତି ସବୁଦିନ ପଖାଳ, କେବଳ ପଖାଳ ଆମର ପ୍ରିୟ, ଆଉ କିଛି ନୁହଁ। ପଖାଳ, ଘାଣ୍ଟ ଶାଗ, ତା ସହିତ ଦେଖନ୍ତୁ କେତେ ଆଇଟମ୍ ପୋଡ଼ା ହେଇଛି। ଟମାଟୋ, ଭେଣ୍ଡି, କଞ୍ଚା ଲଙ୍କା, ରସୁଣ, ଇଏ ଚକଟା ଗୋଟେ ହେଉଛି, ବାଇଗଣ, କାକୁଡ଼ି, ପିଆଜ, ଆଳୁ, ଆକୁ ଆଗେଇକି ଗୋଟେ ଚକଟା ହେବ, ତାପରେ ଖିଆ ହେବ। ଭଲକି ଚକଟିଲ କି ଲଙ୍କା? ଦେଖନ୍ତୁ, ଏବେ ଆମର ପାଗ ପୁରା ରେଡ଼ି। ଦେଖନ୍ତୁ, ମସ୍ତ ଲାଗୁଛି ପଖାଳ ସହିତ ପାଗ ଆଉ ଘାଣ୍ଟ ଶାଗ। କିଏ ଖାଇବେନି, ଜଲ୍ଦି ଜଲ୍ଦି ଆସନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।